Hello guys, welcome to my YouTube channel number one education ଟ୍ରିକ୍କୁ। ଆଜି ଆମେ ପଢ଼ିବାକୁ ଯାଉଛେ ମଲ୍ଟିପ୍ଲିକେସନ୍ ଟ୍ରିକ୍, ଯେଉଁଟାକୁ ତୁମେ କୌଣସି ଗଣିତ ବା କୌଣସି ଏକ୍ଜାମ୍ରେ ଯେତେବେଳେ କାଲକୁଲେସନ୍ କରୁଥିଲ, ତୁମକୁ ଅଧିକ ସମୟ ବିତି ଯାଉଥିଲା। ସେଇ ସମୟଟାକୁ ମୁଁ ଦୂର କରିବା ପାଇଁ ତୁମ ପାଇଁ ନେଇଛି ଗୋଟେ ମଜାଦାର ଟ୍ରିକ୍ଟି ନେଇ ଆସିଛି, ଯାହାକୁ ଆମେ ମଲ୍ଟିପ୍ଲିକେସନ୍ ଟ୍ରିକ୍, ଯେଉଁଟାକୁ ଆମେ ଗୋଟେ ସେକେଣ୍ଡ ବା 2 ସେକେଣ୍ଡ ମଧ୍ୟରେ ତାର ଉତ୍ତରଟି କ'ଣ କରିପାରିବା, ନିର୍ଣ୍ଣୟ କରିପାରିବା। ଯଦି ଆଜି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଯାଇ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତାହେଲେ ଚାଲନ୍ତୁ, ସେ ମଜାଦାର ଟ୍ରିକ୍ଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା, ଏଇଠି ଗୋଟେ ଗୁଣନ ଦିଆଯାଇଛି 26 ଇଣ୍ଟୁ 24। ଦେଖ, ମୁଁ ଏଇଟା ଆଖି ବୁଜିକି ଆନ୍ସରଟା ଲେଖିଦେବି, 624। ଏଇଠି ଦିଆଯାଇଛି 78 ଇଣ୍ଟୁ 78 ଇଣ୍ଟୁ ଏଠି 72, ସରି, ଏଠି ଦିଆଯାଇଛି 78 ଇଣ୍ଟୁ 72। ତମେ ଆଖି ବୁଜିକିରି ଲେଖିଦେବ। ଏଠି ଦିଆଯାଇଛି 93 ଇଣ୍ଟୁ 97। ତମେ ଆଖି ବୁଜିକିରି କ'ଣ କରିଦେବ? ଏଠି ଦିଆଯାଇଛି 69 ଇଣ୍ଟୁ 61। ଏଇଟା ବି ତମେ ଆଖି ବୁଜିକିରି ଆନ୍ସରଟି ଆର ଲେଖିପାରିବ। କ'ଣ ହବ ଦେଖ, ମୁଁ ଏଇ ଗୁଣନଟାକୁ ଗୋଟିଏ ସେକେଣ୍ଡରେ ଆନ୍ସରଟି ଦେଇଦେଲି। ଦେଖ, ତାହେଲେ ପ୍ରଥମେ ଏଇଟା ବୁଝିବା, ଏଇଟା କେମିତି ଆନ୍ସରଟା ଦିଆହେଲା। ଏଇଟା ବୁଝିଦେଲା ପରେ ଏଇଟାକୁ ଟ୍ରିକ୍ ମାଧ୍ୟମରେ ସମାଧାନ କରିବା। ଦେଖ, ଏଇଟା କେମିତି ମୁଁ ପ୍ରକୃତରେ କଲି। ହେଲେ ଏହାର କନସେପ୍ଟ ପ୍ରଥମେ ବୁଝିଦିଅ। ଯଦି କନସେପ୍ଟ ତମେ ବୁଝିଦେଇଛ, ତାହେଲେ ଗଣିତଟାକୁ ତମେ ଏଇ ଗୁଣନ ଗୁଡ଼ାକୁ ତମେ ଗୋଟେ ସେକେଣ୍ଡ ଉତ୍ତରଟି ଦେଇପାରିବ। ଆସ, ସେ ମଜାଦାର କନସେପ୍ଟ କ'ଣ ତମକୁ ମୁଁ ବୁଝେଇବି। ଦେଖ, ତମେ ଏଠି ଦେଖିବ, ଏଇ ଗୁଣନରେ ଟିକେ ଲକ୍ଷ୍ୟ କର। ଏଠି କେତେ ଅଛି? 6। ଏଠି କେତେ ଅଛି? 4। କ'ଣ କରିବ? ଏ 6କୁ 4 ଗୁଣି ଦେବ। 6କୁ 4 ଗୁଣିଲେ କେତେ? 24। ତାପରେ ତମେ କ'ଣ କରିବ? ଆର ଦଶ ସ୍ଥାନରେ 2 ଅଛି, ଆର ବି ଦଶ ସ୍ଥାନରେ 2 ଅଛି। ତାପରେ କ'ଣ, ଯେଉଁ ଯେଉଁ ସଂଖ୍ୟାର ଦଶକ ସ୍ଥାନରେ ଯେତିକି ଅଛି, ତା ପର ସଂଖ୍ୟାରେ ଗୁଣିଦେବ। ମନେକର ଆର ଦଶକ ସ୍ଥାନରେ କେତେ? 2 ଅଛି। ଆର ବି ଦଶକ ସ୍ଥାନରେ କେତେ ଅଛି? ଦୁଇ ଜଣ ଯାକର ଦଶକ ସ୍ଥାନରେ ଅଛି 2। ଦୁଇ ଜଣ ଯାକର ଦଶକ ସ୍ଥାନରେ କେତେ ଅଛି? 2 ଅଛି। ସେଥିପାଇଁ 2ର ପର ସଂଖ୍ୟା କିଏ? 3। 2ର ପର ସଂଖ୍ୟା 3। 3ରେ ଗୁଣିଦେବ। 3 ଦୁଣେ କେତେ ହେଲା? 6। ଏ 6ଟା ଏଠି ପକେଇଦେବ। ତାପରେ ଆନ୍ସର୍ 624। ବୁଝିପାରିଲ? ଆଉ ଗୋଟେ କରିଛେ। ଦେଖ, ଏଇଠି ଦେଖ, ଏଇଟା ଏକ ସ୍ଥାନରେ 8 ଅଛି, ଏଇଟା ଏକ ସ୍ଥାନରେ 2 ଅଛି। ଆର ଦୁଣେ କେତେ? ଏଇଠି 16 ପକେଇଦେବ। ତାପରେ ତମେ କ'ଣ କରିବ? ଆର ଦଶ ସ୍ଥାନରେ 7, ଆର ବି ଦଶ ସ୍ଥାନରେ କେତେ ଅଛି? 7 ଅଛି। ହେଲେ 7 ଥିବାରୁ ତାର ଆର ଦଶ ସ୍ଥାନରେ 7, ଆର ଦଶ ସ୍ଥାନରେ 7 ଅଛି। ଏଠି କେତେ ପକେଇବ? ଆର ଦଶ ସ୍ଥାନରେ ଯେଉଁ ସଂଖ୍ୟା ଅଛି, ସେ ଦଶ ସ୍ଥାନରେ ଯେଉଁ ସଂଖ୍ୟା ଅଛି, ତାର ପର ସଂଖ୍ୟାରେ ଗୁଣିବ। ଦଶ ସ୍ଥାନରେ 7 ଅଛି, ତାର ପର ସଂଖ୍ୟା କିଏ? ଦଶ ସ୍ଥାନର 7ର ପର ସଂଖ୍ୟା 8। 7 ଅଷ୍ଟା କେତେ ହେଲା? 56। ଏଠି ତମେ 56 ପକେଇଦେବ। ମଜା ଆସୁଛି ତ ନା ମଜା ଆଉନି? ଆଉ ଗୋଟେ ଦେଖ, ଏଠି ଅଛି 7 ଅଛି, ଏଠି 3 ଅଛି। କେତେ ପକେଇଦେବ? 7 ତିରିକି 21। ବୁଝିଲା? ତାପରେ ତମେ କ'ଣ କରିବ? ଆର ଦଶ ସ୍ଥାନରେ କ'ଣ ଅଛି? 9। ଆର ଦଶ ସ୍ଥାନରେ କ'ଣ ଅଛି? 9 ଅଛି। ସେଥିପାଇଁ ଆର 9ର ପର ସଂଖ୍ୟା କିଏ? 10। 10 9 90 ପକେଇଦେବ। ଦେଖ, କାଲକୁଲେସନଟାରୁ ବି, କମ୍ପ୍ୟୁଟର କାଲକୁଲେସନଟାରୁ ବି ଆମର କାଲକୁଲେସନ ଅଧିକ ସ୍ପିଡ୍ ହେଲେ ତମକୁ ନିଶ୍ଚୟ ମଜା ଆସୁଥିବ। ହଁ, ମଜା ଆସୁଛି ନା? ଦେଖ, ଆଉ ଗୋଟେ କରିବା। ଏ ଦେଖିବା, 9 1 9। ଏଠି 9 ପକେଇନି, ଡବଲ ଡିଜିଟ୍ ସଂଖ୍ୟା ପକେଇ। ସେଥିପାଇଁ ଡବଲ ଡିଜିଟ୍ ପାଇଁ ଆଗରୁ ଗୋଟେ କ'ଣ ପକେଇଲେ ଆମେ? 0 ପକେଇଲେ। ତାପରେ ଏଠି ଦଶ ସ୍ଥାନରେ 6, ଆର ଦଶ ସ୍ଥାନରେ 6 ଅଛି। ସେଥିପାଇଁ 6ର ପର ସଂଖ୍ୟା କିଏ? 7। 6 7 ନା, ଏଇଟା 42। ତାହେଲେ ବୁଝିପାରିଲା ନା ବୁଝିପାରିଲନି? ବହୁତ ସହଜ, କିନ୍ତୁ ତମେ ଏଇଟାରେ ଗୁଡ଼ାରେ ଫସିଯିବ। ଏଇଟାକୁ ତମେ ସବୁ ବାହାରେ ବ୍ୟବହାର ଉପଯୋଗୀ କରିପାରିବ ନାହିଁ। ଦେଖ, ଏଇଟା କୋଉଠି ତାହେଲେ ତମେ ବ୍ୟବହାର ଉପଯୋଗୀ କରିବ, ମୁଁ ତମକୁ ସେଇଟା ବୁଝେଇବି। ତମେ ଏଥିରେ ଦୁଇଟା ଜିନିଷ ଲକ୍ଷ୍ୟ କରିବ। କ'ଣ ସେ ଦୁଇଟା ଜିନିଷ ଦେଖିବ? ଆର ଏକ ସ୍ଥାନରେ 6 ଅଛି, ଆର ଏକ ସ୍ଥାନରେ 4 ଅଛି। ଆର ଏକ ସ୍ଥାନରେ 4, ଆର ଏକ ସ୍ଥାନରେ 6, ଆର ଏକ ସ୍ଥାନରେ କ'ଣ ଅଛି? 4 ଅଛି। ଯେମିତି ସେ ଦୁଇଟା ସଂଖ୍ୟାକୁ ମିଶେଇଲା ବେଳକୁ 10 ହେବାର ଅଛି। ଦେଖ, ଏ 6 4 ମିଶେଇଲେ କେତେ ହେଉଛି? 6 4 ମିଶେଇଲେ 10 ହେଉଛି। ଏଇଟା ପ୍ରଥମ ରୁଲ୍। ସେକେଣ୍ଡ ରୁଲ୍ କ'ଣ ହେଇଯିବାକୁ ପଡ଼ିବ? ଆର ଦଶକ ସ୍ଥାନରେ 2 ଅଛି, ଆର ମଧ୍ୟ ଦଶକ ସ୍ଥାନରେ କ'ଣ ଅଛି? 2 ଅଛି। ଆଉ ଅର୍ଥାତ୍ ଦୁଇଟି ଯାକ ଯେଉଁଟା ଗୁଣନ ହେଉଥିବ, ସେ ଦୁଇଟି ଯାକର ଦଶକ ସ୍ଥାନ ସଂଖ୍ୟାଟା କ'ଣ ରହିବାର ଅଛି? ସମାନ ରହିବାକୁ ପଡ଼ିବ। ଆର ଦଶକ ସ୍ଥାନରେ 2 ଅଛି, ଆର ଦଶକ ସ୍ଥାନରେ କେତେ ଅଛି? 2 ଅଛି। ଅର୍ଥାତ୍ ଦୁଇ ଜଣ ଯାକର ଦଶକ ସ୍ଥାନରେ ସମାନ ସଂଖ୍ୟାଟା ଅଛି। ଅର୍ଥାତ୍ ଏଇ ଦଶକ ସ୍ଥାନ ସଂଖ୍ୟାଟା କ'ଣ ରହିବାର ଅଛି? ସମାନ ରହିବାକୁ ପଡ଼ିବ। ତେବେ ଯାଇକରି ତମର ଏଇ ରୁଲଟି ଲାଗୁ ହେବ। ଦେଖ, ଏଇଠି ବି ସେମିତି ଅଛି। ଦେଖ, ଆର ଏକ ସ୍ଥାନରେ 8 ଅଛି, ଆର ଏକ ସ୍ଥାନରେ କ'ଣ ଅଛି? 2 ଅଛି। ଦେଖ, ଏଇ ଦୁଇଟା ମିଶ କେତେ ହେଉଛି? 8 2 କେତେ ହେଉଛି? 10 ହେଉଛି ନା?
ଆଉ ଦେଖ, ଏଇ ଦୁଇଟା ଦଶକ ସ୍ଥାନ ସଂଖ୍ୟା କ'ଣ ଅଛି? ସମାନ ଅଛି। ଅର୍ଥାତ୍ ଏଇ ଗୁଣଟା କୋଉଠି ୟୁଜ୍ ହେବ? ଏକ ସ୍ଥାନ ଦୁଇଟା ସଂଖ୍ୟା ମିଶିଲା ବେଳକୁ 10 ହେଉଥିବ, ଆଉ ତାର ଦୁଇଟା ଦଶକ ସ୍ଥାନ ସଂଖ୍ୟା ଦୁଇଟା କ'ଣ ହେବାର ଅଛି? ସମାନ ଥିଲେ ତମେ ଡାଇରେକ୍ଟ ଏଇ ରୁଲ୍ ଲାଗୁ କରିବ। କିନ୍ତୁ ଏଇ ରୁଲ୍ଟା ସବୁ ଲାଗୁ ହେବ ନାହିଁ। ଆମେ ଏମିତି ଏମିତି କେତେଟା ଟ୍ରିକ୍ ମନେ ରଖି ରଖି ତମର ସେ ଗୁଣନର ସବୁ ଯାକ ଟ୍ରିକ୍ ହେଇଯିବ। ଏଇଟା ପ୍ରଥମ ଟ୍ରିକ୍ ମନେ ରଖିଛ। ଅନ୍ୟ ଏକ ଟ୍ରିକ୍ ଗୁଣନର ବୁଝିବା। ସେଇ ଟ୍ରିକ୍ଟି କ'ଣ ଗୁଣନର? ଦେଖ, ଏଠି ଦିଆଯାଇଛି 1 3 4 ସହିତ 11। ଅର୍ଥ କୌଣସି ସଂଖ୍ୟାକୁ ଯଦି ଆମେ 11 ସହିତ ଗୁଣନ କରାଯାଏ, ତାହେଲେ ସେ ଟ୍ରିକ୍ଟା ଆମେ କେମିତି ନିର୍ଣ୍ଣୟ କରିବା? କେଉଁ ଟ୍ରିକ୍ରେ ଆମେ 11 ସହିତ ଗୁଣନ ଜିନିଷଟାକୁ ବା ଗୁଣନ ପ୍ରକ୍ରିୟାକୁ କେମିତି ସହଜରେ ନିର୍ଣ୍ଣୟ କରିପାରିବା? ଦେଖ, ଯଦି 134 ଗୁଣନ 11 ଅଛି, ତମେ କିଛି କରିବନି, ଏଠି 1 ପକାଇଦେବ, ଏଠି କେତେ ପକାଇଦିଅ? ଏଠି 4 ପକାଇଦିଅ। ତାପରେ ଏଠି ଆନ୍ସର୍ ହେଇଯିବ 7। ଆମର ଆନ୍ସର୍ ହେଇଗଲା। ଯଦି 898 ଏତେ 11 ପକାଇଛି, ତମେ ଏଠି କ'ଣ ପକେଇବ? ଏଇଠି ପକେଇ ଦିଅ। ତାପରେ ତମର ଆନ୍ସର୍ ହେଇଗଲା 9878। ଯଦି ଏଇଠି ଏମିତି ଦିଆହେଇଛି, କିଛି ନାହିଁ, ସହଜ। ଏଠି 3 ପକେଇଦେବା, ଏଠି 2 ପକେଇବା, ଆନ୍ସର୍ 38962। ଦେଖିଲା, ଗୋଟେ ସେକେଣ୍ଡରେ ଆନ୍ସର୍। ଓକେ, ଯଦି ତମକୁ ଏଇଠି ଦିଆହେଲା, ଏଇଟା କଲ, ଏତେ ଦେଖ, ଏଇଟା ବଡ଼ ସଂଖ୍ୟାଟାକୁ ମୁଁ ଗୋଟେ ସେକେଣ୍ଡ ଉତ୍ତରଟା ଦେବି। ମୁଁ ଏଇଠି ପକେଇଦେଲି, 7 ପକେଇଦେଲି, ଦେଖ। ହେଇଗଲା, ଆନ୍ସର୍ଟା ହେଇଯିବ ମୋର ଏଠି। ଆନ୍ସର୍ ମୋର ଏଠି ପଳେଇ ଆସୁଛି ତଳେ। ଦେଖ, 986007। ଦେଖିଲ, ମୁଁ ଏଇଟା ତମ ଗୋଟେ ସେକେଣ୍ଡ ଆନ୍ସର୍ଟା କାଢ଼ିକି ତମକୁ ମୁଁ ଦେଇଦେଲି। ତମେ ମଧ୍ୟ ଆର ଆନ୍ସର୍ଟି ଗୋଟେ ସେକେଣ୍ଡରେ କାଢ଼ିକିରି ମୋତେ ଦେଇପାରିବ। ଦେଖ କେମିତି ସେ ଟ୍ରିକ୍ଟା ବୁଝିଦିଅ। ତମେ ବି ବୁଝିଲେ ତମେ ବି ମୋର ଭଳିଆ ଗୋଟେ ସେକେଣ୍ଡରେ ଆନ୍ସର୍ଟି କାଢ଼ିକିରି କହିଦେବ। ତାହେଲେ ସେ ଟ୍ରିକ୍ଟା କ'ଣ ବୁଝିବା। ଦେଖ, ତାହେଲେ ସେ ବୁଝିବା ସେ ଟ୍ରିକ୍ଟି କ'ଣ। ଦେଖ, ତମ ଦିଆହେଲା 134 ମଲ୍ଟିପ୍ଲାଇ 11 ବେଲେ ତମେ କ'ଣ କରିବ? ଦେଖିବ, ଆର 1 ଶେଷରେ ଅଛି ବୋଲେ ଏଠି 1 ପକେଇଦେବ, ଆର ଶେଷରେ 4 ଅଛି ବୋଲେ ଏଠି 4 ପକେଇଦିଅ। ତାପରେ ତମେ କ'ଣ କରିବ? ଏଇଠି ତାପରେ ଆର୍ ଏଇଠି 1 ଅଛି ବୋଲେ ଏଇଟା ପକେଇଦେଲେ, ଆର ଶେଷରେ 4 ଅଛି ବୋଲେ 4 ପକେଇଦେବା। ତାପରେ ଷ୍ଟେପ୍ଟା କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ କରିବା, ଦୁଇଟା ମିଶେଇବା। 1 ପ୍ଲସ୍ 3 4, ତାପରେ 3 ପ୍ଲସ୍ 4 7, ଖତମ ଆନ୍ସର୍। ଦେଖ, ସେକେଣ୍ଡଟା କରିବା, ବୁଝିବ। ଆର ଲାଷ୍ଟରେ କେତେ ଅଛି? 8। ଆର ଲାଷ୍ଟରେ କେତେ ଅଛି? 8 ଅଛି ନା? ଏବେ ତମେ କ'ଣ କରିବ? 9 8 କେତେ ହେଲା? 17 ପଳେଇଲା। ହେଲେ ଏଠି 17 ପକେଇବ କି ନା? ଏଠି 17 ପକେଇନି, ଏକଙ୍କ ସଂଖ୍ୟାଟା ପକେଇବ, 7 ପକେଇବ, ଆଉ ଏକଟା ଆ ଉପରେ ପ୍ଲସ୍ କରିବ। ବୁଝିଲା? ଏ ଦୁଇଟା ମିଶେଇଲେ। ତାପରେ ଏବେ ଏ ଦୁଇଟା ମିଶେଇବା। 9 8 ହାତରେ କେତେ? 17। ଏଠି 17 ପକେଇବ କି ନାଇଁ? ଏଠି 7 ପକେଇବା, ଆଉ ଏକଟା ଆ ସହିତ ମିଶେଇବା ବୁଝିଲେ ତମର ଆନ୍ସର୍ ହେଇଗଲା। କେତେ ହେଲା? 8 7, 7 ପ୍ଲସ୍ 1 8, 8 ପ୍ଲସ୍ 1 9। ବୁଝିଲା? ଆଉ ଗୋଟେ ଦେଖ କରିବା। ଏଠି 3 5 4 2 ଗୁଣନ 11 ଦିଆଯାଇଛି। କେମିତି କରିବ? ଆଉ ଲାଷ୍ଟ ଅଙ୍କ 3 ପକେଇବ, ଆଉ ଲାଷ୍ଟ ଅଙ୍କ 2 ପକେଇବ। ତାପରେ ଏଥିରେ ମିଶେଇବ। 3 5 5 3 8, ଏଥିରେ ମିଶେଇଲେ ଏବେ ଏ ଦୁଇଟା 5 4 9, ଏଥିରେ ମିଶେଇଲେ ଏବେ ଏ ଦୁଇଟା 4 2 6। ଆନ୍ସର୍ ହେଉଛି ଏଠି 38962। ବୁଝିପାରିଲ? ଦେଖ, ଆଉ ଗୋଟେ ଗୁଣଟା ଶିଖଉଛି। ଏଇଟା ଦେଖ, ଏଇଟା ସେମିତି କରିବା। ଆର ଶେଷ ଅଙ୍କ 8, ଆର ଶେଷ ଅଙ୍କ 7 ପକେଇବ। ତାପରେ ଏଥିରେ ମିଶେଇବ। 9 8 ପ୍ଲସ୍ 9 17, 7 ରଖିବ। ଏଠି 17 ପକେଇବାନି, ଏଇ ଏକଟା ଆର ପଛ ସଂଖ୍ୟା ଉପରେ ପ୍ଲସ୍ କରା ହେଲା। ତାପରେ ଏଥିରେ ମିଶେଇଥିଲେ, ଏବେ ଏଥିରେ ମିଶେଇବା। 9 6 15, 9 6 15। ଏଠି 15 ଲେଖିବା କି ନାହିଁ? 5 ଲେଖା ହେବା, ଆଉ ଏକ ଆ ଉପରେ ମିଶା ହେବ। ଏଥିରେ ମିଶାଇଲା ଏ ଦୁଇଟା 6 3 କେତେ? 9। ଏବେ 7 3 କେତେ ହେଲା? 10। ଏଠି 10 ପକେଇବା କି? 7 3 କେତେ? 10 ପକେଇବା କି ନାଇଁ? ଏଠି 0 ପକେଇବା। ଏଠି 10କୁ 0 ପକେଇବା, ଆଉ ଏକଟା ଆ ଉପରେ ପ୍ଲସ୍ କରିବା। ତାପରେ ତମେ ସୋଜା ମିଶେଇ ଦିଅ, ଆନ୍ସର୍ ହେଇଗଲା। 7 7 0 0, 9 1 10, 0 ରଖିନେଲେ 1। ଏଇଟା 9 1 10 ହେଲା, 0 ରଖିନେଲେ ଏଇଠି ପ୍ଲସ୍ 1 ହେବ। 5 1 କେତେ? 6। ଏଠି 7 1 8, 8 1 9। ଦେଖିଲ, 11 ଦ୍ୱାରା ଯଦି କୌଣସି ସଂଖ୍ୟା ଗୁଣନ ବା ମଲ୍ଟିପ୍ଲାଏ କରିଥିଲେ, ତମେ ଏଇ ଟ୍ରିକ୍ଟି କ'ଣ କରିବ? ଅବଲମ୍ବନ କରିବ। ତାହେଲେ ମୁଁ ଭାବୁଛି 11 ଦ୍ୱାରା ଗୁଣନ ସଂଖ୍ୟା ଟ୍ରିକ୍ଟି ତମକୁ ସୁନ୍ଦର ଭାବରେ କ'ଣ ହେଇଯାଇଥିବ? ବୁଝି ଯାଇଥିବ। ଏବେ ଆଉ ଗୋଟେ ଗୁଣନର ପ୍ରଥମ ଟ୍ରିକ୍ଟି ବୁଝିଲେ, ଦ୍ୱିତୀୟ ଟ୍ରିକ୍ ବୁଝିଲେ, ତୃତୀୟ ନମ୍ବର ଟ୍ରିକ୍। ଯଦି 25, 75, 45 ଯଦି ଗୁଣନ ଦେଇଥାଏ, ସେଟା କେମିତି ଟ୍ରିକ୍ ମାଧ୍ୟମରେ ନିର୍ଣ୍ଣୟ କରିବା? ତାହେଲେ ଦେଖ, ତମ ଦିଆହେଇଛି 25 ଇଣ୍ଟୁ 25, କ'ଣ କରିବ? ଡାଇରେକ୍ଟ ଏଇ ଦୁଇଟା ଗୁଣି ଦେବ। 5 ପଞ୍ଚା 25। ଏଠି 2 2 ଅଛି, ଦୁଇର ପର ସଂଖ୍ୟାରେ ଗୁଣ ଦେବ। ଦୁଇର ପର ସଂଖ୍ୟା କିଏ? 3। 2 ତିରିକେ 6। ବୁଝିଲା? ଏବେ ଆଉ ଗୋଟେ ଦେଖ, ଏଠି 5 5 ଅଛି, 5 ପଞ୍ଚା 25। ଏଠି 7 7 ଅଛି ନା, 7ର ପର ସଂଖ୍ୟା କେତେ? 7 ଅଷ୍ଟା 56। ଏଠି 5 5 ଅଛି, 5 ପଞ୍ଚା 25। ଏଠି 4 4 ଅଛି, 4ର ପର ସଂଖ୍ୟା କିଏ? 5। 4 ପଞ୍ଚା 20। ଆନ୍ସର। ଏଇଟା ହେଉଛି ଆମର ମଲ୍ଟିପ୍ଲିକେସନର ଟ୍ରିକ୍। ମୁଁ ଭାବୁଛି ତମକୁ ନିଶ୍ଚୟ ଏ ଟ୍ରିକ୍ଟା ତମକୁ କ'ଣ ହେଇଥିବ? ବୁଝିଯାଇଥିବ। ଯଦି ତମକୁ ଯଦି କେଉଁଠି ଅବୁଝା ରହିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକିରି ମୋତେ କ'ଣ କରନ୍ତୁ? ଜଣାନ୍ତୁ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକର ମଜାଦାର ଟ୍ରିକ୍ ସହିତ।